ଓଡ଼ିଶାରୁ ଆରମ୍ଭ ହେବ ଶିଳ୍ପ ବିପ୍ଳବ ଆଉ ଓଡ଼ିଶା ହେବ ଶିଳ୍ପ କରିଡର। ଏକଥା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଏ ତମାମ ସଂକ୍ରାନ୍ତରେ ସମ୍ପଦ ସ୍ୱାଇଁ ଶିଳ୍ପମନ୍ତ୍ରୀ ଅଛନ୍ତି, ଯାହା ଉପରେ ସାରା ଓଡ଼ିଶାର ନଜର। ଯେଉଁ କଥା କହୁଥିଲେ ଗତକାଲି ଯେ ସବୁକିଛି ମଧ୍ୟ ଆସୁଛନ୍ତି, ନିବେଶ କରିବେ। ସମ୍ପଦ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଲାଟେଷ୍ଟ ଅପଡେଟ୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଆଜି ଦିନ ତମାମର ବହୁତ କିଛି ଘଟଣା ଘଟିଲା, ଅନେକ ପୁଞ୍ଜି ନିବେଶକାରୀ ଅନେକ ସ୍ୱପ୍ନ ଦେଖାଇଲେ।
ଦେଖନ୍ତୁ, ମୁଁ ଗତକାଲି ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ କହିଥିଲି ଯେ ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଖାଲି ନିବେଶକ ସମ୍ମିଳନୀ ନୁହଁ, ଇଏ ଓଡ଼ିଶାକୁ ଆର୍ଥିକ ସମୃଦ୍ଧ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଇଏ ଉତ୍କର୍ଷ ଓଡ଼ିଶା ସହାୟକ ହେବ। ଏବଂ ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଇଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଏବଂ ତାଙ୍କ ଉଦ୍ଘାଟନୀ ଭାଷଣରେ ସେ ଯେଉଁଭଳି ଭାବରେ କହିଲେ, ଓଡ଼ିଶା ହିଁ ପ୍ରକୃତ ସ୍ଥାନ ଏବଂ ଏହି ସମୟ ହିଁ ପ୍ରକୃତ ସମୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଉ ସେ ବି ମଧ୍ୟ ଗ୍ୟାରେଣ୍ଟି ଦେଲେ, ମୋଦି ଗ୍ୟାରେଣ୍ଟି, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଯେଉଁଭଳି ଭବ୍ୟ ଭାବରେ ଆୟୋଜନ କରାଯାଇଛି, ଯେଉଁ ଲାର୍ଜ ସ୍କେଲରେ ଆୟୋଜନ କରାଯାଇଛି, ଗତ କନକ୍ଲେଭ ଇଏ କନକ୍ଲେଭ ଭିତରେ ଯେଉଁ ଡିଫରେନ୍ସ ଅଛି ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଏବଂ ଆମର ଯେଉଁ ଲକ୍ଷ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଓଡ଼ିଶାବାସୀଙ୍କୁ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ତାଠାରୁ ବହୁ ଅଧିକ ଇନଭେଷ୍ଟମେଣ୍ଟ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ଦ୍ୱାରା ଶିଳ୍ପପତିମାନେ ଆହୁରି ଆକର୍ଷିତ ହେଇଛନ୍ତି, ସେମାନଙ୍କ ମନରେ ଆହୁରି ଉତ୍କଣ୍ଠା ବଢ଼ିଛି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 54ଟି ଏମ୍ଓୟୁ ସାଇନ୍ କରିସାରିଛୁ। 4,50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସେଥିରେ ହେବ ଏବଂ ବେଦାନ୍ତ ଲକ୍ଷେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ, ଜେଏସ୍ଡବ୍ଲ୍ୟୁ 75,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ, ଆଦାନୀ ଗ୍ରୁପ 2,28,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ। ଏମିତି ପାଖାପାଖି 4,50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏମ୍ଓୟୁ ସାଇନ୍ ହେଇସାରିଛି।
ସମ୍ପଦ ବାବୁ, 4 ଲକ୍ଷ କଥା କହୁଛନ୍ତି ଉର୍ଦ୍ଧ୍ୱ ଏବଂ ଯୋଉ ଟାର୍ଗେଟ ଆପଣ ରଖିଥିଲେ 5 ଲକ୍ଷ କୋଟି, ସେ ସଂଖ୍ୟା ବଢିବ ଅନୁମାନ କରିବା ଆସନ୍ତାକାଲି?
ସେ ସଂଖ୍ୟା ଅଲରେଡି ବଢିସାରିଛି। ପୂର୍ବରୁ ଆମେ ଅନୁମୋଦନ ଦେଇସାରିଥିଲୁ 2,75,000 କୋଟି କି, ଆଜି ଏମ୍ଓୟୁ ହେଲା 4,50,000 କୋଟି। ତା ମାନେ ପାଖାପାଖି ଆପଣ ଯଦି ହିସାବ କରିବେ, ପାଖାପାଖି 7 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଲା। ଏବଂ ଆସନ୍ତାକାଲି 29 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏବେ ବି ମଧ୍ୟ ଏମ୍ଓୟୁ ସାଇନ୍ ଜାରି ରହିଛି। ଇନଭେଷ୍ଟର ମାନେ ଆସୁଛନ୍ତି, ୱାନ୍ ଟୁ ୱାନ୍ ମିଟ୍ କରୁଛନ୍ତି, ତାଙ୍କର ସେ ଯାହାର ଯାହାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଅଛି ସେମାନେ ଦଉଛନ୍ତି। ଆସନ୍ତାକାଲି 29 ତାରିଖ ସନ୍ଧ୍ୟା ବେଳକୁ ଦେଖିବେ ଯୋଉ ଇନଭେଷ୍ଟମେଣ୍ଟ, ଫାଇନାଲ ଇନଭେଷ୍ଟମେଣ୍ଟ କେତେ ହବ ଓଡ଼ିଶାକୁ ଆସିବ, ସେତେବେଳେ ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଐତିହାସିକ ହବ।
ଐତିହାସିକ ଆପଣ କହୁଛନ୍ତି। ସେକ୍ଟର ୱାଇଜ ଯଦି ଆମେ ଆଲୋଚନା କରିବା, ଆଦାନୀ 2,28,000 କୋଟି ଟଙ୍କାର ନିବେଶ ବୋଧ ହୁଏ ହାଏଷ୍ଟ ବା ହ୍ୟୁଜ ଇନଭେଷ୍ଟମେଣ୍ଟ।
କିନ୍ତୁ ଆଦାନୀ ବିଭିନ୍ନ ସେକ୍ଟରରେ କରୁଛି, ସିମେଣ୍ଟ ଇଣ୍ଡଷ୍ଟ୍ରିରେ କରୁଛି, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରିରେ କରୁଛି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରୁଛି। ଏବଂ ଆଉ ଯୋଉ ଯୋଉ ସେକ୍ଟର ରହିଲା, ଯେମିତି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହୁଥିଲେ, green energy, green ammonia, green hydrogen, textile, IT, semiconductor, food processing, chemical, petrochemical, ଇଏ ସବୁ ସେକ୍ଟରର ଇଣ୍ଡଷ୍ଟ୍ରି ମଧ୍ୟ ଓଡ଼ିଶାରେ ତାଙ୍କର ବି ମଧ୍ୟ ଇନଭେଷ୍ଟମେଣ୍ଟ ଆସୁଛି। ଇଏ ସବୁ କାଲି ଆପଣମାନଙ୍କୁ ଆମେ ଡିଟେଲ କୋଉ ଜିଲ୍ଲାରେ କୋଉ କୋଉ ସେକ୍ଟର, କେତେ ଟଙ୍କାର ଇନଭେଷ୍ଟମେଣ୍ଟ, କେତେ ଏମ୍ପ୍ଲୟମେଣ୍ଟ, ଇଏ ସବୁର ତାଲିକା ଆମେ କାଲି ଆପଣମାନଙ୍କୁ ସନ୍ଧ୍ୟା ବେଳକୁ ବିସ୍ତୃତ ଭାବରେ ଜଣାଇବୁ।
ଆଉ ଗୋଟେ କଥା, ଆଜି ଯୋଉ କଥା ମୁଖ୍ୟମନ୍ତ୍ରୀ କହିଲେ ଏବଂ ଜେଏସ୍ଡବ୍ଲ୍ୟୁର ସଜ୍ଜନ ଜିନ୍ଦଲ ଯେ କେନ୍ଦୁଝରରେ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଷ୍ଟିଲ୍ ପ୍ଲାଣ୍ଟ ପାଖାପାଖି 5 ମିଲିୟନ ଟନ୍, ସେ ସଂକ୍ରାନ୍ତରେ ବିସ୍ତୃତ ଅପଡେଟ୍।
କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜେଏସ୍ଡବ୍ଲ୍ୟୁ ପୋସ୍କୋର ଜଏଣ୍ଟ ଭେଞ୍ଚରରେ ଓଡ଼ିଶା ସରକାରଙ୍କ ସହିତ ଏମ୍ଓୟୁ ହେଇଛି। କେଉଁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ତା ସହିତ ସିଏ ଆଉ ରିନ୍ୟୁଏବୁଲ ଏନର୍ଜି କ୍ଷେତ୍ରରେ ମଧ୍ୟ ଇନଭେଷ୍ଟମେଣ୍ଟ କରୁଛନ୍ତି ଓଡ଼ିଶାରେ। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରର ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଉଛି। ଯେଉଁ ସେକ୍ଟର ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା, ଏଥର ସେଇ ସବୁ ସେକ୍ଟରର ଇଣ୍ଡଷ୍ଟ୍ରିରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେବ, ଓଡ଼ିଶାରେ ଶିଳ୍ପର ଅଭିବୃଦ୍ଧି ଘଟିବ। ଖାଲି ଓଡ଼ିଶାରେ ନୁହଁ, ପୂର୍ବ ଭାରତର ବିକାଶରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ତାଙ୍କ ଅଭିଭାଷଣରେ ରଖିଲେ, ପୂର୍ବ ଭାରତର ବିକାଶରେ ଓଡ଼ିଶା ହିଁ ଗ୍ରୋଥ ଇଞ୍ଜିନ୍ ହେବ ବା ମୁଖ୍ୟ ଇଞ୍ଜିନ୍ ହେବ।
ଓକେ, ଆଜି ଅନିଲ ଅଗ୍ରୱାଲ କହିଲେ ଯେ ଆଦିତ୍ୟ ଯୋଉ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଯେ କହିଲେ, ମୁଁ ଚାହୁଁଛି ଇନଭେଷ୍ଟମେଣ୍ଟ ୟୁନିଭର୍ସିଟି କରିବା ପାଇଁ ଚାହୁଁଛି। ରାଜ୍ୟ ସରକାର ସହିତ ସେ ସଂକ୍ରାନ୍ତରେ ଆଲୋଚନା କିଛି କରିଛନ୍ତି କି ୟୁନିଭର୍ସିଟି ସଂକ୍ରାନ୍ତରେ?
ଦେଖନ୍ତୁ, ଅନିଲ ଅଗ୍ରୱାଲ ଯୋଉ କଥା କହିଲେ, ଏମିତି ଅନେକ ଇନଭେଷ୍ଟରଙ୍କ ମନରେ ଅନେକ କଥା ଅଛି। ଯେହେତୁ ଓଡ଼ିଶାରେ ଅପାର ସମ୍ଭାବନା ଅଛି, ଓଡ଼ିଶାରେ ବିଭିନ୍ନ ପ୍ରକାର ସୁବିଧା ଅଛି, ଆମର ସରକାର ଆସିଲା ପରେ ଆମେ ଯୋଉ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ପଲିସି ବା ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରୁଛୁ, ନିବେଶକମାନେ ଏବେ ମନ ବଳାଉଛନ୍ତି ନିବେଶ କରିବା ପାଇଁ କି ବିଭିନ୍ନ ପ୍ରକାର ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ କରିବା ପାଇଁ। ତେଣୁ ଆମ ସହିତ ଯୋଉ ଯୋଉ ଏମ୍ଓୟୁ ହେଇଛି, ମୁଁ ଆପଣମାନଙ୍କୁ ତାର ତଥ୍ୟ ଦେଲି। ଆସନ୍ତାକାଲି ଯାହା ଯାହା ଇନଭେଷ୍ଟମେଣ୍ଟ ଆସିବ, ଯୋଉ ଯୋଉ ସେକ୍ଟରରେ ଇନଭେଷ୍ଟମେଣ୍ଟ ଆସିବ, ମୁଁ ଆପଣଙ୍କୁ କହିବି। ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ଦିଗରେ ସହାୟକ ହେବ।
ନୂଆ ଦିଶା ଦେଖାଇବ। ସମ୍ପଦ ବାବୁ, ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ନିଯୁକ୍ତି କଥା କୁହାଯାଉଛି, ଓଡ଼ିଶାର IT ପିଲା ବାହାରକୁ ପଳାଉଛନ୍ତି, ଓଡ଼ିଶାରେ ସେମିତି କିଛି ବାତାବରଣ ବା ପ୍ଲାଟଫର୍ମ ନାହିଁ। ଆଜି ମଧ୍ୟ ଅଶ୍ୱିନୀ ବୈଷ୍ଣବ କହିଲେ ଯେ ଓଡ଼ିଶା, ବିଶେଷ କରି ଭୁବନେଶ୍ୱର ଗୋଟେ IT hub ହବ। ସେ ସଂକ୍ରାନ୍ତରେ କଣ ନୀତିଗତ ନିଷ୍ପତ୍ତି ଆଜିର ଦିନ ନିଆଯାଇଛି?
ଦେଖନ୍ତୁ, ଓଡ଼ିଶାକୁ IT ହବ୍ରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି। ଆମ ସରକାର ଆସିଲା ପରେ ପ୍ରଥମ କିରି ଆମେ ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁମୋଦନ କରିବା ସହିତ କାମ ମଧ୍ୟ ଆରମ୍ଭ କରିଛୁ। ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ନାମରେ ଏକ କମ୍ପାନୀ ସେମିକଣ୍ଡକ୍ଟରର ଶିଳ୍ପ ଅଛି ଏବଂ ଆ ପରେ ପରେ ଆପଣ ଦେଖିବେ ସେମିକଣ୍ଡକ୍ଟର ବା ଆଇଟିର ଏକ ଇକୋସିଷ୍ଟମ ଓଡ଼ିଶାରେ ହିଁ ତିଆରି ହେବ। ଓଡ଼ିଶା ଆଗାମୀ ଦିନରେ ଆଇଟିର ହବ୍ ହେବ ଏବଂ ସେମିକଣ୍ଡକ୍ଟରର ସ୍କିଲ୍ ଟ୍ରେନିଂ ପାଇଁ ଓଡ଼ିଆ ଯୁବକ ଯୁବତୀମାନେ କିଭଳି ଟ୍ରେଣ୍ଡ ହେବେ, ଆମେ ସିଙ୍ଗାପୁରର ଏକ ଲିଡିଂ ଏଣ୍ଟିଟି ସହିତ ଆମେ ଏମ୍ଓୟୁ କରିଛୁ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ଟ୍ରେନ୍ କରିବା ପାଇଁ। ଏହାଦ୍ୱାରା ମଧ୍ୟ ଯଦି ଆମେ ଇଣ୍ଡଷ୍ଟ୍ରି ରେଡି ୱାର୍କଫୋର୍ସ ବନେଇ ପାରିବା, ଶିଳ୍ପ ମଧ୍ୟ ଆସିବା ପାଇଁ ଆଗ୍ରହୀ ହେବେ। ତା ସହିତ IT ସେମିକଣ୍ଡକ୍ଟରର ଯେଉଁ ଚାହିଦା ବଢୁଛି, ଆକୁ କିଭଳି ଭାବରେ ଓଡ଼ିଆ ଯୁବକ ଯୁବତୀ ଏ ଚାହିଦାକୁ ଫୁଲଫିଲ୍ କରିବେ, ସେଥିପାଇଁ ମଧ୍ୟ ସରକାର ତା ଉପରେ ମଧ୍ୟ ବ୍ୟବସ୍ଥା କରି ସବୁ ପ୍ରକାର କାମ କରୁଛନ୍ତି।
ଯେମିତି କଗ୍ନିଜେଣ୍ଟ, ଡେଲଏଟ୍ ଓଡ଼ିଶା ଆସିଛନ୍ତି ଏବଂ ତାଙ୍କର ବ୍ରାଞ୍ଚ ଅଫିସ ଖୋଲିଛନ୍ତି, ତେଣୁ ଆଗାମୀ ଦିନରେ କିଛି ନୂଆ ଏମଏନସି ଓଡ଼ିଶା ଆସୁଛନ୍ତି କି?
ଦେଖନ୍ତୁ, ବହୁତ ଗୁଡ଼ିଏ ମଲ୍ଟିନ୍ୟାସନାଲ କମ୍ପାନୀ ସହିତ ଆମର କଥାବାର୍ତ୍ତା ଚାଲିଛି। ସେମାନେ ମଧ୍ୟ ଇଣ୍ଟରେଷ୍ଟ ଦେଖେଇଛନ୍ତି ଏ ବିଷୟରେ। ନିଶ୍ଚିତ ଭାବରେ IT ସେକ୍ଟରରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। ତାର ଆଜି ସ୍ୱତନ୍ତ୍ର ମଧ୍ୟ ସେସନ ଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଥିଲେ, ଆମର ଓଡ଼ିଶାର ଯିଏ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଭାଇ ଥିଲେ। ଇନଭେଷ୍ଟମେଣ୍ଟ ଆସିଛି, ତାର ଡିଟେଲ ତଥ୍ୟ ଆମେ ଆପଣଙ୍କୁ ଜଣାଇବୁ। ପୁରା ସେକ୍ଟର ୱାଇଜ କୋଉ ସେକ୍ଟରରେ କେତେ କେତେ ଇନଭେଷ୍ଟମେଣ୍ଟ ଆସିଲା ଆଉ ଟୋଟାଲ ଇନଭେଷ୍ଟମେଣ୍ଟ କେତେ ଆସିଲା, ଆସନ୍ତାକାଲି ସନ୍ଧ୍ୟା ବେଳକୁ ଆମେ ଆପଣଙ୍କୁ ଜଣାଇବୁ।
ଓକେ, ସମ୍ପଦ ବାବୁ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଆଜି ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କଲେ, ଆସନ୍ତାକାଲି ସେମିତି କିଛି କାର୍ଯ୍ୟକ୍ରମ ରହିଛି କି? ଆଉ କିଛି ନୂଆ ଶିଳ୍ପପତି ଆସିବେ କି? କାରଣ ଜର୍ମାନୀ, ଅଷ୍ଟ୍ରେଲିଆ, ବେଲାରୁଷ, ଆମେରିକା ଏଭଳି ମଧ୍ୟ ପ୍ରତିନିଧି ମଧ୍ୟ ଓଡ଼ିଶା ଆସୁଛନ୍ତି।
16ଟି କଣ୍ଟ୍ରିରୁ consul general, ambassador, high commissioner, ତାଙ୍କ ଦେଶର ବିଜନେସ୍ କମ୍ୟୁନିଟିର ଲିଡ୍ ଏଣ୍ଟିଟି ମାନେ ସେ ସବୁ ଆସିଛନ୍ତି ଏବଂ ଆସନ୍ତାକାଲି ବିଭିନ୍ନ ସେକ୍ଟରାଲ ସେସନ ଅଛି। ଟେକ୍ସଟାଇଲର ଅଛି, ମାଇନିଂ ମିନେରାଲର ଅଛି, କମର୍ସ ଟ୍ରାନ୍ସପୋର୍ଟର ଅଛି, ବିଭିନ୍ନ ପୋର୍ଟର ବଡ଼ ବଡ଼ ଅଧିକାରୀମାନେ ଆସିବେ ଏବଂ ବିଭିନ୍ନ ଓମେନ୍ ଏମ୍ପାୱାରମେଣ୍ଟ ଅଛି, ଓମେନ୍ ଏଣ୍ଟରପ୍ରେନରସିପ୍ରେ ମଧ୍ୟ ଗୋଟେ ସେସନ ଅଛି। ବିଭିନ୍ନ ସେସନ କାଲି ଅଛି। ସେ ସେସନ କାଲି ସରିଲା ପରେ ଆସନ୍ତାକାଲି ଯାହା ଯାହା ଇନଭେଷ୍ଟମେଣ୍ଟ ଆସିଥିବ, ଆମେ ଆପଣଙ୍କୁ ଡିଟେଲରେ କାଲି ବିସ୍ତୃତ ଭାବରେ।
ସମ୍ପଦ ବାବୁ, ଆଉ ଗୋଟିଏ ପ୍ରଶ୍ନ ଯେ ଆପଣଙ୍କ ଜିଲ୍ଲା ସଂକ୍ରାନ୍ତରେ ନିପନ ଷ୍ଟିଲକୁ ନେଇ ଅନେକ କିଛି ଚର୍ଚ୍ଚା ଆଲୋଚନା ଆମେ ଦେଖୁଥିଲୁ ଯେ କଣ୍ଟ୍ରି ହେଡ୍ ମଧ୍ୟ ଆସିଛନ୍ତି, କିଛି ବିସ୍ତୃତ ଆଲୋଚନା ହେଇଛି, କାରଣ ଗୋଟେ ବଡ଼ ପ୍ରୋଜେକ୍ଟ, କାରଣ ପୂର୍ବ ସରକାର ଅନେକ ମଧ୍ୟ ସ୍ୱପ୍ନ ଦେଖାଇଥିଲେ, ସେ ସଂକ୍ରାନ୍ତରେ ବାସ୍ତବ ରୂପ ଦେବା ପାଇଁ କଣ ଚେଷ୍ଟା କରିଛନ୍ତି, କଣ ତାଙ୍କର କଣ୍ଟ୍ରି ହେଡ୍ ସହିତ ଆଲୋଚନା କରିଛନ୍ତି?
ଦେଖନ୍ତୁ, ପାରାଦୀପରେ ଯୋଉ ଏମ୍ଏନ୍ଏସ୍ ର ଶିଳ୍ପ ପ୍ରତିଷ୍ଠା ହେବ, ଦୀର୍ଘ ଦିନ ଧରି ସେ କାର୍ଯ୍ୟ ଆରମ୍ଭ ହୋଇପାରୁନଥିଲା। ଆମ ସରକାର ଆସିଲା ପରେ ଆମେ ସେ କାମକୁ ଆରମ୍ଭ କରିଛୁ। ତାଙ୍କର ଏବେ ବାଉଣ୍ଡ୍ରି ୱାଲ୍ କାମ ଚାଲିଛି, R&R colony କାମ ଚାଲିଛି। ଆମ ସରକାର କାମରେ ବିଶ୍ୱାସ କରେ। ଏ ସରକାର ହେଲା ଲୋକଙ୍କର ସରକାର। ଆମେ ସବୁବେଳେ ଲୋକଙ୍କର ବିଶ୍ୱାସ ଭରସା ଜିତି ଲୋକମାନଙ୍କର ସମର୍ଥନ ନେଇ ଆଗକୁ ବଢ଼ିବାରେ ବିଶ୍ୱାସ କରୁ ଏବଂ ପୂର୍ବରୁ ଯେଉଁଭଳି ଭାବରେ ଶିଳ୍ପ ସଂସ୍ଥା ସହିତ ଏମ୍ଓୟୁ କରିକି ଶିଳ୍ପ ଗ୍ରାଉଣ୍ଡିଂ ହେଇପାରୁନଥିଲା। ଏହାର ଗୋଟିଏ କାରଣ ହେଲା ସରକାର ଲୋକଙ୍କ ବିଶ୍ୱାସ ଜିତିବାରେ ଅସମର୍ଥ ହେଉଥିଲେ। କିନ୍ତୁ ଆମ ସରକାର ଲୋକଙ୍କ ପାଖକୁ ଯାଇ ଲୋକଙ୍କ ବିଶ୍ୱାସ ଜିତି ଲୋକଙ୍କ ସମର୍ଥନ ନେଇ ଶିଳ୍ପର ବିକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରିବ ଏବଂ ମୁଁ ଆଶାବାଦୀ, ଓଡ଼ିଶା ଲୋକଙ୍କ ଉପରେ ସେ ବିଶ୍ୱାସ ଅଛି, ଭରସା ଅଛି। ନିଶ୍ଚିତ ଭାବରେ ଆମେ ଯେଉଁ ଯେଉଁ ଶିଳ୍ପ ପ୍ରତିଷ୍ଠା ଯୋଉଠି ଯୋଉଠି କରିବାକୁ ଚାହୁଁଛୁ, ଲୋକମାନଙ୍କର ସମର୍ଥନ ରହିବ। ଲୋକମାନଙ୍କର ସମର୍ଥରେ ଆମେ ଆଗକୁ ବଢ଼ିବା ଏବଂ ଓଡ଼ିଶାରୁ ହିଁ ଶିଳ୍ପ ବିପ୍ଳବ ସୃଷ୍ଟି ହେବ।
ସମ୍ପଦ ବାବୁ, ଆସନ୍ତାକାଲି ମଧ୍ୟ ପୁରା ବ୍ରେକଅପ୍, ପୁରା ଅପଡେଟ୍ ନେବା, କେତେ ସଫଳ ରୂପାୟନ ହେଲା ଏ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ସମ୍ପଦ ବାବୁ, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।